ଏକତରଫା ପ୍ରେମରେ ବିଫଳ ଯୁବକର ଉନ୍ମତ୍ତ କାଣ୍ଡ। ଘରେ ପଶି ଯୁବତୀଙ୍କ ଗଳା କାଟି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଘଟଣାରେ ପ୍ରେମିକ କାଳୁ ବେହେରାଙ୍କ ସହ ଝିଅର ଭାଇ ଏବଂ ଭାଉଜଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବାଲୁଗାଁ ଗଙ୍ଗନଗରରେ ଏକତରଫା ପ୍ରେମରେ ବିଫଳ ପରେ ଘରେ ପଶି କଲେଜ ଛାତ୍ରୀଙ୍କ ଗଳା କାଟି ହତ୍ୟା କରିଥିଲେ ଯୁବକ। ଅଭିଯୁକ୍ତ ଯୁବକ ସେହି ଗାଁର କାଳୁ ବେହେରା। ମୃତ ଯୁବତୀ ହେଲେ ଯୁକ୍ତ ଦୁଇର ଛାତ୍ରୀ ଶିବାନୀ ବେହେରା। ଶିବାନୀ ଘରେ ପାଠ ପଢ଼ୁଥିବା ବେଳେ କାଳୁ ଘରେ ପଶି କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ହୋଇଯାଇଥିଲା। ଘର ଲୋକେ ଚିତ୍କାର ଶୁଣି ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରେମ ନିବେଦନ କରି ବିଫଳ ହେବାରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି।
ନମ୍ବରଟା ତା ବାସ୍କେଟରେ ପକେଇଲା ଯେମିତି ମୋତେ ଆସିକି ସାଙ୍ଗେ ସାଙ୍ଗେ କହିଲା, ମାମା, ମୋତେ ସେଇ ଯେଉଁ କେଳୁ ପୁଅ ମୋତେ ନମ୍ବରଟେ କ'ଣ ପାଇଁ ଦେଇଛି, ନିଅ କଥା ହେବ। ମୁଁ କହିଲି, ମୋ ଝିଅ ତ ସେମିତିଆ ନାହିଁ, କେଳୁ ପୁଅ କ'ଣ ପାଇଁ ଦେଇଛି ସେଇ ନମ୍ବରରେ? ମୋ ମୋବାଇଲରେ ମାରିଲି ନମ୍ବର। ଯେମିତି ମାରିଲି ତା ନମ୍ବର ଆସିଲା। ମୁଁ କହିଲି, ଏ ଜଲ୍ଦି ଆସେ ଘରକୁ। ଆସିଲା ଯେମିତି କହିଲା, ମୁଁ କହିଲି, ହରେ, ତୁ କ'ଣ ପାଇଁ ମୋ ଝିଅକୁ ଏବେ ମାସେ ହେଲା ହଇରାଣ କରୁଛୁ? ନା ବବି ବାପା, ବ୍ୟସ୍ତ ହୁଅନି, ମୁଁ ତାକୁ ତମ ଝିଅ ସେମିତି ନାହିଁ, ମୁଁ ଟାଇମ୍ ପାସ୍ ହେରା ତାକୁ ଭଲ ପାଇବାକୁ କହୁଛି ଯେ ସିଏ ମୋ ଉପରେ ଅପୁନି, ମୁଁ ସେଇଥିପାଇଁ ତାକୁ ବାରମ୍ବାର ତାକୁ ବାଟରେ ହାଟରେ ଜଗୁଛି।